ବାପା ମୋରି ହସ୍ତରେ ହୋଇଛନ୍ତି ନିହତ।
ସ୍ତବ୍ଧ ହୁଅ କୁଳାଙ୍ଗାର! ତୁ ସେହି ପିତୃହନ୍ତା ନା? କିଏ ରେ? ବଜ୍ର କବଚ, ଆଦେଶ ଦେ ସେନାବାହିନୀକୁ, ଏହି ମୁହୂର୍ତ୍ତରେ ଜିହ୍ୱା ଛେଦନ କରନ୍ତୁ କୁଲାଙ୍ଗାର ଇନ୍ଦ୍ରର।
ଯାଅ ସର୍ବଦେବଗଣ, ଏକ ସଙ୍ଗେ ଘେରିଯାଅ ସମର ଭୂଇଁକୁ।
ସୂର୍ଯ୍ୟଦେବ ସାଥେ ଲଢ଼ାଇ କରନ୍ତୁ ତାରକା ରାକ୍ଷସୀ। ଏକ ଏକ କରି ମୂଳୋତ୍ପାଟନ କରିବ ରାକ୍ଷସ କୁଳର। ଆସ।
ରେ ମୂର୍ଖ ଦେବଗଣ, ବନ୍ଦ କର ବୃଥା ସ୍ମରଣ। ତା ନୋହିଲେ
ତା ନୋହିଲେ
ଭୋଗିବ
ବର୍ବର ରାକ୍ଷସ। ସୂର୍ଯ୍ୟଦେବ ହସ୍ତୁ ନାହିଁ ତବ ନିସ୍ତାର।
ତେବେ ଦେଖାଯାଉ।
ଦେଖାଯାଉ ତୋର ଶକ୍ତି କେତେ।
କୁଳାଙ୍ଗାର ତାରକା, ଏବେ ମଧ୍ୟ ସମୟ ଅଛି। ତୋର ସେ ନାମାଙ୍କିତ ପତ୍ର ଫେରସ୍ତ କରିବୁ ଆଉ କ୍ଷମା ପ୍ରାର୍ଥନା କରିବୁ, ନଚେତ ତୋର ଗଣ୍ଡିର ମୁଣ୍ଡ
ସମସ୍ତ ଦେବତା ପରାଜିତ।
କରିବି।
ଏଇ ମୂର୍ଖ ଇନ୍ଦ୍ର ପୁଣି ଆସ୍ପର୍ଦ୍ଧା ଦେଖାଉଛି, ଜିଣିବ ବୀର ତାରକାସୁରେ ହାସ୍ୟାସ୍ପଦ ବଜ୍ରକବଚ।
ଯସ୍ୟ ଦେଶେ ଦ୍ରୁମ ନାସ୍ତି,
ଏରଣ୍ୟପି ଦ୍ରୁମ ଭବେତ୍।
ଯୋଉ ରାଜ୍ୟରେ ବଡ଼ ବଡ଼ ବୃକ୍ଷ ନଥାଏ, ଚରା ବୃକ୍ଷକୁ ବିଶାଳ
ବୃକ୍ଷ କହନ୍ତି।
ମୂର୍ଖ ଇନ୍ଦ୍ର, ଦେଖିପାରୁନାହୁଁ ତୋ ଦେବଗଣଙ୍କ ଦୁର୍ଦ୍ଦଶା? ଏବେ ମଧ୍ୟ ସମୟ ଅଛି।
ଆତ୍ମସମର୍ପଣ କର ବୀର ତାରକାସୁର।
ତୋ ରାଣୀ ଶଚୀକୁ ପ୍ରେରଣ କର ମୋର ପଦ ମଞ୍ଚାଳନ କରିବା ପାଇଁ। ନା, କେବେ ମଧ୍ୟ ସମ୍ଭବ ନୁହେଁ। ବାସ୍, ତେବେ ମୃତ୍ୟୁ ପାଇଁ ହୁଅରେ ପ୍ରସ୍ତୁତ।
ବଜ୍ରକବଚ, ଇନ୍ଦ୍ରର ଗଣ୍ଡିର ମୁଣ୍ଡ ଅଲଗା କର।
ଇଏ କର। ଆଜି ବାସବର ବଜ୍ରାଘାତରେ ବଜ୍ର କବଚ ଧରାଶାୟୀ ହେବାକୁ ବସିଛି। କାହିଁ?
ନତୁବା ମୃତ୍ୟୁ ପାଇଁ ହୁଅରେ ପ୍ରସ୍ତୁତ। ବନ୍ଦୀ କର କୁଲାଙ୍ଗାର ଦେବତାଗଣଙ୍କୁ। ଇନ୍ଦ୍ର, ଆରେ ଧିକ୍ ଧିକ୍ ତୋର ବଳ ବୀର୍ଯ୍ୟ। ଏଇ ହୀନ ବୀର୍ଯ୍ୟ ହୀନ ପରାକ୍ରମ ନେଇ ତାରକାସୁର ପ୍ରତି ଆକ୍ରମଣ କରୁଛୁ।
ହେ ଗୋଲକ ବିହାରୀ ବିଷ୍ଣୁ, ହେ ମାୟାଧର, ତୁମେ ପରା ଭକତ ଭାବରେ ବନ୍ଧା, ଗୁହାରି ଶୁଣ ଦୀନ ବନ୍ଧୁ।
ହେ
ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ,
ସବୁ ଦେଇ ପୁଣି ସବୁ ଛଡ଼େଇ ନେଲୁ। ସମୟରେ ସମୟ କଣ କଲୁ, ସବୁ ଦେଇ ପୁଣି ସବୁ ଛଡ଼େଇ ନେଲୁ। କେଉଁ ବଡ଼ ଚକା ସୁଅ, କେଉଁ ଫେରା
ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ,
ପଚାରୁଛି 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 ପଚାରୁଛି, ଥରେ ତୁ କହ, କିଏ ପୋଛି ଦବ ଆଖିର ଲୁହ?
ଦେବତା ଗଣଙ୍କୁ ରକ୍ଷା କର।
କିଏ ପୋଛି ଦବ ଆଖିର ଲୁହ? ମହାମନ୍ତ୍ରୀ, ଇଏ ସେଇ ସୁନା ଶିର ନା?
ମହାରାଜ, ହଁ ମହାରାଜ, ଏଇ ସେଇ ସୁନା।
ଯିଏ ମୋର ପିତା, ଯିଏ ମୋର ନାନଶ୍ରୀ, ଯିଏ ମୋର ଭାତୃଗଣଙ୍କୁ ହତ୍ୟା କରି ସୁନା ଶିରର ଆଖ୍ୟା ବହି ଗର୍ବ କରୁଥିଲା।
ହଁ ମହାରାଜ, ଏଇ ସେଇ ଇନ୍ଦ୍ର, ସେ ସେଇ ହତ୍ୟାକାରୀ।
ଦେଖ ଦେଖ ଦିଗନ୍ତକ ରାଜ୍ୟବାସୀ, ଆଜି ସୁନା ଶିର ବୋଲି ଗର୍ବ କରୁଥିବା ତୁଚ୍ଛ ପ୍ରାଣୀ ତୁମରି ମହାରାଜର ଶ୍ରୀଚରଣରେ କେମିତି ପ୍ରାଣ ଭିକ୍ଷା କରୁଛି।
ମନେ ହାରିଯାଏ ମୋହର କୋହ। କିଏ ପୋଛି ଦବ ଆଖିର ଲୁହ? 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 କୁହ ଦେବରାଜ, ତୋତେ ପିତାମହ ବ୍ରହ୍ମା ଦାୟିତ୍ୱ ଦେଇଛି ଦଶ ଦିଗପାଳଙ୍କୁ ଉତ୍ତମ ରୂପେ ପାଳନ କରିବା ପାଇଁ। ହେଲେ ତୁ କୁଳାଙ୍ଗାର ଆଜି କେବଳ ଛଳନା, ପ୍ରତାରଣା ଆଉ ତୋରି ଆସନ ସୁରକ୍ଷାରେ ବ୍ୟସ୍ତ ଅଛୁ।